ହ୍ୟାଲୋ ସାଙ୍ଗମାନେ, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ମସରୁମ୍ ତରକାରୀ। ମସରୁମ୍ ତରକାରୀ ଯେତେ ଟେଷ୍ଟି ଲାଗିବ, ଆପଣମାନଙ୍କୁ ନନଭେଜ୍ ବି ଖାଇବା ଭୁଲିଯିବେ। ଏ ରେସିପିଟା ବହୁତ ସହଜ ଆଉ ବହୁତ ଜଲ୍ଦିରେ ବି ବନିଯିବ, ପୁଣି ବିନା ପିଆଜ ରସୁଣରେ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ମୁଁ 300 ଗ୍ରାମ ମସରୁମ୍ ନେଇଛି। ମସରୁମ୍କୁ ଦେଖନ୍ତୁ, ମୁଁ ସ୍କୋୟାର ସାଇଜ୍ କରି କାଟି ନେଇଛି। ଗୋଟିଏ ମସରୁମ୍କୁ ଆମେ ଚାରି ଖଣ୍ଡ କରି କାଟି ନେବେ। ଏମିତି ଆମେ ସବୁ ମସରୁମ୍ କାଟି ନେଇଛେ। ଏବେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଇଥିରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ସବୁ ଦେଇସାରିଲା ପରେ ତେଲକୁ ଟିକେ ଗରମ କରିନେବେ। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଇଥିରେ ଗୋଟିଏ ଚାମଚ ଅଦା ବଟା ଦେଇଦେଉଛି। ଅଦା ବଟାକୁ ଆମେ ବେଶୀ ସମୟ ଭାଜିବାନି, ଖାଲି ଅଧା ସେକେଣ୍ଡ ଆମେ ତେଲରେ ଭାଜି ନେବେ। ଅଦା ଦେଖନ୍ତୁ ଭାଜି ହେଇଗଲାଣି। ମୁଁ ଦୁଇଟି ଟମାଟରକୁ ବାଟିକି ରଖିଛି, ବଟା ଟମାଟର ଦେଇଦେବେ। ଟମାଟର ଆଉ ଅଦାକୁ ଆମେ ଭଲସେ ଗୋଳେଇ ନେବେ। ସ୍ୱାଦ ଅନୁସାରେ ଲୁଣ ଏଥିରେ ମୁଁ ଅଧା ଚାମଚ ଦେଇଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଉଛି। ଟମାଟର ଯେଉଁ ପାଣି ଅଛି, ସେ ପାଣିରେ ଆମେ ମସଲାକୁ ଲୋ ଫ୍ଲେମ୍ରେ ଗୋଟିଏ ମିନିଟ୍ ପାଇଁ କଷି ନେବେ। ଏବେ ଦେଖନ୍ତୁ, ଗୋଟିଏ ମିନିଟ୍ ଆମର ହେଇଗଲାଣି। ମସଲାଟା ଆମର ଭଲସେ କଷି ହେଇଗଲାଣି। ଏବେ ଏଇଥିରେ ମୁଁ ଯେଉଁ ମସରୁମ୍କୁ କାଟିକି ରଖିଛି, ମସରୁମ୍ କଟାକୁ ସବୁ ଦେଇଦେଉଛି। ମସରୁମ୍ ଦେଇସାରିଲା ପରେ ମସଲା ସାଙ୍ଗରେ ଭଲସେ ଗୋଳେଇ ନେବେ। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଘୋରେଇ ଦେବେ, ଯେମିତି ମସରୁମ୍ରୁ ପାଣି ଛାଡ଼ି ଆସିବ। ଦେଖନ୍ତୁ, 3ରୁ 4 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ମସରୁମ୍ରୁ ଦେଖନ୍ତୁ ପାଣି ବି ଛାଡ଼ି ଆସିଲାଣି। ଏବେ ଆମେ ଆକୁ ଭଲସେ ଗୋଳେଇ ନେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଏଇଥିରେ ମୁଁ 2 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଗୋଟିଏ ଚାମଚ ମିଟ୍ ମସଲା ଗୁଣ୍ଡ ଦେଇଦେଉଛି। ଚାରୁ ମଗଜକୁ ବାଟିକି ରଖିଛି, ବଟାରୁ ମୁଁ ଏଥିରେ 3 ଚାମଚ ଦେଇଦେଉଛି। ଚାରୁ ମଗଜ ଦେଲେ ଗ୍ରେଭିଟା ଆମର ଟାଇଟ୍ ବି ରହିବ। ଏବେ ଏଥିରେ ଅଳ୍ପ ପାଣି ଦେଇକି ମସଲାକୁ ଭଲସେ ଗୋଳେଇ ନେବେ। ମସଲାକୁ ଭଲସେ ଗୋଳେଇ ସାରିଲା ପରେ 3ରୁ 4 ମିନିଟ୍ ପାଇଁ ଘୋରେଇ ଦେବେ, ମସଲାରୁ ଯେମିତି ପାଣି ଛାଡ଼ିଯିବ ଆଉ ତେଲ ବି ଆସିଯିବ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ଆମର ହେଇଗଲାଣି। ମସଲା ଆମର ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଆମର ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ମସରୁମ୍ରେ ଆମେ ଗ୍ରେଭି ରଖିବା ପାଇଁ ମୁଁ ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆମେ ଆକୁ ଭଲସେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋରେଇ ଦେବେ। ଏବେ ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଏବେ ଦେଖନ୍ତୁ, ମସରୁମ୍ ତରକାରୀଟା ପୁରା ରେଡ଼ି ହେଇଯାଇଛି। ତା'ର ଥିକନେସ୍ ଦେଖନ୍ତୁ ଏହିପରି ରହିବ, କାହିଁକିନା ଆମର ଚାରୁମଗଜ ବଟା ପକାଇଛେ, ସେ ଥଣ୍ଡା ହେଲା ପରେ ଟିକେ ଟାଇଟ୍ ହେଇଯିବ। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବେ, ଭଜା ଜିରା ଗୁଣ୍ଡ, ଅଳ୍ପ ଧନିଆ ପତ୍ର ଦେଇକି ଗ୍ୟାସ୍କୁ ବନ୍ଦ କରିନେବେ। ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ମସରୁମ୍ ତରକାରୀ। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.